ତାଳି ଶୁଭୁନି ଭାଇ, ଆଉ ଟିକେ ଦମେଇକି ମାର, ମାର ତାଳି।
କହିଲେ ମୋର ଶ୍ୱଶୁରମାନଙ୍କୁ ମୁଁ ଏଇଠି ମୁଣ୍ଡିଆ ମାରୁଛି ଏବଂ ଆପଣମାନେ ବି ଯେହେତୁ ଏ ଭାଇ କହିଲେ ଶ୍ୱଶୁର, ତେଣୁ ଆପଣମାନେ ସମସ୍ତେ ଶ୍ୱଶୁର ବୟସ ନିର୍ବିଶେଷରେ, ଛୋଟ ବି ଶ୍ୱଶୁର, ବଡ଼ ବି ଶ୍ୱଶୁର, ତ ସବୁ ଶ୍ୱଶୁରକୁ ମୁଣ୍ଡିଆ। ମତେ ଦେଖିକିରି ଯିଏ ତାଳି ମାରିଲା ତାକୁ ଧନ୍ୟବାଦ, ମତେ ଦେଖିକି ଯିଏ ନ ତାଳି ମାରିଲା ତାକୁ ଧନ୍ୟବାଦ, ଆଉ ଯିଏ ତାଳି ଗାଳି ଦବନି ବୋଲି ଘରୁ ଆସି ମାଇପ ମୁଣ୍ଡରେ ହାତ ରଖିକିରି କଣ, ଯିଏ ତାଳି ଗାଳି ଦବନି ବୋଲି ଶପଥ କରିକି ଆସିଛି ତାକୁ ପବିତ୍ର ରାତିରେ ଅଭିଶାପ ଦଉଛି, ତାଙ୍କ ଶାଳୀକି କିଏ ନେଇକି ପଳଉ। ଏଇ ଲୋକର ଶାଳୀ ଅଛି ଜଣା ପଡ଼ିଲା, ଆଉ କାହାର ନାହିଁ। ଇଏ ତାଳିଟି ମାରିଛି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ। ସିଓର। ଆଚ୍ଛା, ମୁଁ ଯେତେବେଳେ ଆସିଲି ଫିତା କାଟିବାକୁ, ଆମର କର୍ମକର୍ତ୍ତା ବନ୍ଧୁ ସବୁ ମତେ କ'ଣ ଜ୍ୱାଇଁ କରି ପକେଇଲେ, କହିଲେ ନା ନାଇଁ ଭାଇ? ଜଣେ ଜ୍ୱାଇଁ ହବ ନୁହେଁ, ହେଇଛି, ତମ ଏରିଆରୁ ଝିଅ ନେଇଯିବୁ। ତେଣୁ ମୁଁ ଜ୍ୱାଇଁ ହିସାବରେ ଆପଣମାନଙ୍କର ଶ୍ୱଶୁର ସେ କଥା କହିଲି, ତେଣୁ ସମସ୍ତଙ୍କୁ ମୁଣ୍ଡିଆ ମାରିଛି। ଆଉ ଥରେ କହୁଛି, ଯୋଉ ଶ୍ୱଶୁର କଥାଟା ପୁରେଇ ଦେଲେ, ଜ୍ୱାଇଁ କଥାଟା ମୋ ମୁଣ୍ଡରେ ପୁରେଇ ଦେଲେ, ସେ ଜ୍ୱାଇଁ ଉପରେ ଗୋଟେ କଥାଟା କହିବି। ମୁଁ ବାହା ହେଇଛି ବୋଲି ସମସ୍ତେ ଜାଣିଛେ ନା ନାଇଁ? ନା କିଏ ଜାଣିନି ହାତ ଟେକ ପ୍ଲିଜ। ମାତ୍ର ତିନି ଚାରି ଜଣ ଜାଣିନ? ଏ ହେ ଭାଇ, ବେଶୀ ଲୋକ ହାତ ଟେକିଦେଲେ ମୁଁ ଜାଣିଥାନ୍ତି, ଠିକ ଅଛି, ଆଉ ଥରେ ବାହା ପଡ଼ିଥାନ୍ତି। ଆଚ୍ଛା, ସେ ନାଇଁ, ବିବାହଘର ମୋର ହେଇଛି ଏଥିପାଇଁ କହିଲି, ସମସ୍ତଙ୍କର ଲାଇଫରେ ଯେତେବେଳେ ୟଙ୍ଗ ଭାଇମାନେ ମୋର ବସିଛନ୍ତି, ସମସ୍ତଙ୍କର ଯେତେବେଳେ ବାହାଘର ବୟସ ଆସେ, କନ୍ୟା ଖୋଜା ପଡ଼େ। ଆଚ୍ଛା, ମୋର ଯେତେବେଳେ କନ୍ୟା ଖୋଜା ପଡ଼ିଲା, ମୁଁ ମୋର ଆକ୍ଟିଂ କରୁଛି, ଆମ ଘରେ ସବୁ ଚୁପଚାପ ବସିଲେ, କିଛି ମାନେ କିଛି ଫୁକଫାକ ନାହିଁ, ଚୁପ୍ କରି ବସିଲେ। ମୁଁ ମୋର ଅଭିନୟ କରୁଛି। ଆଚ୍ଛା, ବାହାଘର ବୟସ ହବ, ଲୋକ ପଚାରିଲେ ଯେ ହରି, ତୁ ବାହା ହଉନୁ କାହିଁକି, ତୋର କ'ଣ କିଛି ପ୍ରୋବ୍ଲେମ ଅଛି କି? ଆଚ୍ଛା, ମତେ ଏଟା ବାଧିଲା। ମୁଁ କହିଲି, ଆରେ ଭଲ ହଟାକଟା ଟୋକାଟା ମୁଁ, ମତେ ଲୋକ ଏ କଥା କହିଲେଣି, ମୁଁ କ'ଣ କହିବି? ମୋ ବୁଢ଼ା ବାପାକୁ ଯାଇକି କହିଲି, ଲାଜ କଥା ନୁହେଁ, ଖୁସି କଥା। ମୁଁ ଯାଇକି କହିଲି, ବାବା, ତା ବାବା ଡାକେ, ମୁଁ କହିଲି, ବାବା, ଆଉ ମୋ ପାଇଁ ଝିଅ ଗୋଟେ ଖୋଜିଲ। ସେଠୁ ବୁଢ଼ା କହୁଛି, ମାନେ ତୁ ଗୋଟେ ହିରୋଇନ ଫିରୋଇନ ଟେକି ଆଣୁନୁ। ବୁଢ଼ା ଯେତେବେଳେ କହିଲା, ମୁଁ କହିଲି କାହିଁକି? ନା ଫିଲ୍ମ ଲାଇନରେ ଯିଏ ଯାଆନ୍ତି ସେ ପ୍ରାୟ ସେଇ ଲାଇନର ଲୋକକୁ ବାହା ହୁଅନ୍ତି, ସେଥିପାଇଁ ଆମେ ତୋର କନ୍ୟା ଖୋଜୁନୁ, ଆମେ ଭାବିଲୁ ସିଏ ହରି ତାର ସେପଟେ ଗୋଟେ ବାହା ହବ। ତ ଏଇଟା ମୁଁ ତାକୁ ମନ ସ୍ପଷ୍ଟ କରିଦେଲି। ମୁଁ କହିଲି ନା, ମୁଁ ବାହା ହେବାର ନାହିଁ, ତମେ ଏପଟୁ ଖୋଜ। ସେଠୁ ବୁଢ଼ାକୁ ମୁଁ ପ୍ରତ୍ୟେକ ଦିନ 500 ଟଙ୍କା, ଗୋଟେ ଇଣ୍ଡିକା ଗାଡ଼ି, ସେ ଖେଦିଗଲା ଦି ଚାରିଟା ଜିଲ୍ଲା। ଝିଅ ଦେଖିଲା, ଝିଅ ଦେଖିଲା ପରେ ଗୋଟେ ଜାଗାରେ ଫାଇନାଲ ହେଲା। ହେଲା ପରେ ଏଇଠି ଏପଟେ ଯାଜପୁର ରୋଡ, ସେଇଥିପାଇଁ ମାନେ କହୁଛନ୍ତି ସେ ଶ୍ୱଶୁର ବୋଲି, ଯାଜପୁର ରୋଡ ହଉଛି ମୋର ଶ୍ୱଶୁର ଘର। ତ ସେଇଠି ଯେତେବେଳେ ଫାଇନାଲ ହେଲା, ସେତେବେଳେ ମୁଁ ସମସ୍ତେ ଆସିଲେ ଘର ଲୋକ ଝିଅ ଦେଖିବାକୁ, ଯେମିତି ଦେଖନ୍ତି, ସବୁ କଥା ସରିଗଲା, ଫାଇନାଲ ହେଇଗଲା, ମୁଁ ଆସିନାହିଁ। ଲାଷ୍ଟରେ ମୋ ବୁଢ଼ା ବାପା କହିଲା ଯେ ଆମର ସବୁ ରେଡି, ଘର ପରିବାର ସବୁ ଝିଅ ସବୁ ଠିକଠାକ ଅଛି, ତୁ ଥରେ ଦେଖେ। ମୁଁ କହିଲି ମୋର ଦେଖିବା ଦରକାର ନାହିଁ। କହିଲେ ତୁ ବାହା ହବୁ, ତୁ ଦେଖିବୁନି? ମୁଁ କହିଲି ତମେ ଦେଖୁଛ ସବୁ ଘର ମୋର, ମୁଁ କ'ଣ ଦେଖିବି? ତଥାପି ଯେତେବେଳେ ବାଧ୍ୟ କଲେ ମୁଁ ଗଲି। ଗଲା ପରେ ମୁଁ ଦେଖିଲି ଏମିତି ଏଇ ଯେମିତି ଆପଣ ଲାଇନ୍ ହେଇକି ବସିଛନ୍ତି, ସେମିତି ଝିଅ ଘର ବାଲା ଲାଇନ୍ ହେଇକି ବସିଛନ୍ତି। କିଏ କିଏ ତାର ଭାଉଜ ମା ବାପା ସବୁ ବଇଛନ୍ତି, ମଝିରେ ଭାଉଜ ଆମର ଯେମିତି ଏମିତି ବଇଛନ୍ତି, ଝିଅଟି ମୋର ସେମିତି ବଇଛି, ଇଏ ମୋ ଭାବି ସ୍ତ୍ରୀ। ଆଚ୍ଛା, ଏପଟେ ଆମ ଘର ଲୋକ ବଇଛନ୍ତି, ସାମ୍ନା ସାମ୍ନି ଆମେ ବସିଛୁ। ସରିଗଲା କଥା ହେଲା ପରେ ମୁଁ କିଛି କହୁନି, ଯେହେତୁ ମୁରବୀ ମାନେ ବସିଛନ୍ତି, ମୁଁ ଚୁପ୍ କରି ବସିଛି। ସେ ଯାହା ପଚାରୁଛନ୍ତି, ଆମ ଘର ଲୋକ କଥା ହଉଛନ୍ତି। ଲାଷ୍ଟରେ ସବୁ ସରିଗଲା ପରେ ସବୁ କହିଲା, କହିଲେ ଆଚ୍ଛା, ଆମର କଥାବାର୍ତ୍ତା ସବୁ ସରିଗଲା, ଏବେ ରେଡି, କୋଉଦିନ ଡେଟ୍ ଫାଇନାଲ କରିବା। ଏତିକି କହିଲା ବେଳକୁ ମୋ ଶାଶୁ ଯିଏ ଉଠିକି ଛିଡ଼ା ହେଲେ, କହିଲେ ବାହାଘର ବନ୍ଦ। ଆରେ କାହିଁକି ହଠାତ୍ ସବୁ ତ ଫାଇନାଲ ହେଲା, ବାହାଘର ବନ୍ଦ କ'ଣ? ନା ମୋର ଡାଉଟ୍ ହଉଛି, ଇଏ ଯେ ସାମ୍ନାରେ ବସିଛି ଇଏ କମେଡିଆନ ହରି ନା ନାହିଁ। ଆଚ୍ଛା, ମୁଁ କ'ଣ କରିବି? କ'ଣ ସେଠି ଝିଅ ଦେଖିବାକୁ ଯାଇକି ଆକ୍ଟିଂ କରିବି ସେଠି? ସେଠୁ କହିଲା, ଆଚ୍ଛା ନାଇଁ, ଆମେ ଦେଖିଲୁ ଯେ ତମେ ବାହାରେ ତ ବକ ବକ ହଉଛ, ଏଇଠି ଚୁପ୍ କିରି ବସିଛ, ଏଠି କିଛି କହୁନ। ସେଠୁ ମୁଁ ଏଠି ଦି ପଦ ଯେମିତି କହିଲେ, ଲୋକ ଶାଶୁ କହିଲେ ହଁ ଠିକ ଅଛି, ୟାର କଣ୍ଠ ସ୍ୱରଟା ମିଳିଲା, ଆମେ ଜାଣିଲୁ ଇଏ ହରି। ତାପରେ ସରିଗଲା ପରେ କହିଲେ ତମେ କ'ଣ କିଛି ପଚାରିବନି? ମୁଁ କହିଲି କ'ଣ ପଚାରିବି, ମୋ ଘର ଲୋକ ପଚାରିଛନ୍ତି। ସେଠୁ ଶାଶୁ ଜିଦ୍ଦି କହିଲେ, କହିଲେ ନା, ତମେ ମୋ ଝିଅକୁ ନ ମାନେ ତମେ ଦି ପଦ କହିବ ନା। ମତେ ବହୁତ ଚିଡ଼େଇ ଦେଲେ। ମୋ ମୁରବୀଙ୍କୁ ମୁଁ ସମ୍ମାନ କରେ, ସବୁ ବସିଛନ୍ତି ଭାଇ ଦାଦା ବଡ଼ ସବୁ ବସିଛନ୍ତି, ମୁଁ କ'ଣ କହିବି? ଲାଷ୍ଟ ଯେତେବେଳେ ବହୁତ ବାଧ୍ୟ କଲେ, ଆପଣ ବିଶ୍ୱାସ କରିବେନି, ବହୁତ ମତେ ଚିଡ଼େଇ ଦେଲେ ଶାଶୁ। କହିଲେ ନା, ଜ୍ୱାଇଁ କହିବେ ନା, ଆଉ ତାଙ୍କର ମନର କଥା କି କ'ଣ ଦି ପଦ କହିବେ ନା ଆଉ। ମୁଁ ଚିଡି ଗଲି। ଚିଡି ଗଲା ପରେ ମୁଁ କହିଲି, ମୁଁ ଶାଶୁ ତମକୁ ବାହା ହେବି। ମୁଁ କହିଲି ଶାଶୁ ତମକୁ ବାହା ହେବି। ସେଠୁ ମୋ ଶାଶୁ ଆଉ ରାଗି ଛିଡ଼ା ହେଲେ, କହିଲେ ପାଗଳ, ଜ୍ୱାଇଁ ଆମେ କରିବି, ବାହାଘର ବନ୍ଦ। ସେଠୁ କହିଲା ପରେ ମୋର ଯୋଉ ମୋ ବୁଢ଼ା ବାପା ମୋ ଗାଲ ଗୋଟେ ଧୋକି ଚାପଡ଼ା ଦେଲା, ତୁ ଶାଶୁକୁ ବାହା ହବୁ କହୁଛୁ? ମୁଁ କହିଲି ଆଉ ତମେ ପରା ମତେ ଶିଖେଇଛ। ସେଠୁ ବୁଢ଼ା ବାପା କହିଲା, ସେଠୁ ତତେ ଶିଖେଇଛି ଶାଶୁକୁ ବାହା ହବୁ? ମୁଁ କହିଲି ଆଉ ଯେତେବେଳେ ଆମେ ଗାଡ଼ିରେ ଆସିଲେ ଘରୁ, ମୋ କାନରେ କ'ଣ କହୁଥିଲ ବାରମ୍ବାର? ନା କ'ଣ? ନା କହିଲେ ବାବା ହରି, ତୋ ଶ୍ୱଶୁରଟା ବହୁତ କଞ୍ଜୁସ, ତୋ ଶ୍ୱଶୁରଟା ବହୁତ କଞ୍ଜୁସ, ତାକୁ ତୋର ଯଦି ଇଚ୍ଛା ଅଛି କ'ଣ ଧର ଟିଭି, ତୁ ତାକୁ କହିବୁ କମ୍ପ୍ୟୁଟର ଦେ। ମୁଁ କହିଲି, କାହିଁକି? ନା କଞ୍ଜୁସ ପରା, ଅଧା ଦବ। ତାପରେ ମୁଁ କହିଲି ଆଉ ନା ଆଉ ଦେଖେ, ତୋର ଯଦି ଇଚ୍ଛା ଅଛି କ'ଣ ଏଇ ଯୋଉ ମୋଟର ସାଇକେଲ, ତୁ ତାକୁ କହିବୁ ବୁଲେଟ ଏବେ କାର ଦେ, କାରଣ ୟାର ଦିଟା ଚକ, ତାର ଚାରିଟା ଚକ, ମାନେ ତାକୁ ଅଧା ମାଗିବୁ। ଆଉ ମୁଁ ସେଥିପାଇଁ ମୁଁ କଣ କଲି, ମୁଁ ଝିଅକୁ ମାଗିଲି। ଶାଶୁ ଜାଗାରେ ସେ ଅଧା ଦବ, ତା ଝିଅକୁ ଦବ। ସେଥିପାଇଁ ମୁଁ ତାକୁ ମାଗିଲି, ଅସୁବିଧା କଣ ହେଇଗଲା? ଆଉ ଯଦି ମୁଁ କହିଥାନ୍ତି ତମ ଝିଅକୁ ମତେ ଦିଅ, ସେ ହାଫ କହିକି ନାତୁଣୀକୁ ମତେ ଧରେଇ ଦେଇଥାନ୍ତେ। ମୁଁ ତାକୁ କହିଲି ଝିଅକୁ ଦିଅ। ଓକେ, ଶ୍ୱଶୁର ରାଗିବେନି, ଯୋଉ ଶ୍ୱଶୁର ମତେ କହୁଥିଲେ କାଳେ ତାଙ୍କୁ ରାଗିବେନି ମୋ ଭାଇଟା। ଓକେ, ଆଚ୍ଛା, ଗୋଟେ ଗୀତଟେ ଗାଇବି ଯଦି ଆପଣ ମତେ ଅନୁମତି ଦେବେ। କାରଣ ଗାଇବି ତ? ମୋର ଯିଏ ହଁ କହିଲା ସେ ଟମାଟୋ ରଖିଛନ୍ତି ପଚାଣ୍ଡା ରଖିନି ତ? ଆଚ୍ଛା, ଫିଲ୍ମ ବହୁତ ଅନେକ ସିନେମା ମୁଁ କରିଛି। ଗୋଟେ ସିନେମା କରିଥିଲି ତୋ ଆଖି ମୋ ଆଇନା, ଟିଭିରେ ଆପଣମାନେ ସମସ୍ତେ ଦେଖିଥିବେ, ବହୁତ ଦିନ ତଳର ସିନେମାଟେ, ଓଡ଼ିଆ ସିନେମା ତୋ ଆଖି ମୋ ଆଇନା। ଇଏ ସେମିତି ଗୋଟେ ଫିଲ୍ମ ଗୀତ, ମୁଁ ତା ଦେହରେ ଆକ୍ଟିଂ କରିଥିଲି, କମେଡି ରୋଲ୍ କରିଥିଲି। ଏବଂ ମୁଁ କାହିଁକି ସେ ଗୀତଟି ଗାଇବାକୁ ଚାହୁଁଛି ଭାଉଜ, ସେ ଗୀତଟି ଏଇଥିପାଇଁ ମୁଁ ଗାଇବାକୁ ଚାହୁଁଛି ଯେ ସେ ଗୀତଟି ମୁଁ ଗାଇଲା ପରେ ତାପରେ ଆପଣଙ୍କୁ ପଚାରିବି, ଆପଣ ଦି ପଦ ମୋତେ ଟିକେ କହିବେ, କାରଣ ମୁଁ ଖାଲି ଗପିବିନି, ଆପଣ ପଦ ଟିକେ କହିବେ। ଶୁଣିଛି, ସମସ୍ତଙ୍କୁ ଭଲ ଲାଗେ ନା ନାହିଁ? ଭଲ ଲାଗେ ନା ନାହିଁ? ଯେଉଁମାନେ ଅରିଜିନାଲ ଗୀତ ଶୁଣିଛନ୍ତି ଭଲ ଲାଗେ ତ? ଏଠି ଯେତେ ଲୋକ ବସିଛନ୍ତି ସମସ୍ତଙ୍କୁ ଗୀତଟି ଭଲ ଲାଗେ। ହରି ଭାଇ ଯେତେବେଳେ ଗୀତଟି ଶୁଣିଲେ ତାକୁ ବିଷ ଖାଇକି ମଲା ଭଳିଆ ଲାଗେ। କଣ ପାଇଁ ଭାଇ ମୋର କଥା ହେଲା ଏଇଥିପାଇଁ, ଇଏ ଗୀତଟି ହଉଛି ମା କଣ ନାରୀର ରୂପ ବର୍ଣ୍ଣନା ହେଇଛି, ଏଇଆ ତ ନା ଜଗନ୍ନାଥ ଭଜନ? ଇଏ ଗୀତଟି ନାରୀର ରୂପ ବର୍ଣ୍ଣନା ହେଇଛି। ଆଚ୍ଛା, ନାରୀର ରୂପ ବର୍ଣ୍ଣନା ହେଇଛି, କିନ୍ତୁ ସବୁ ଭୁଲଭାଲ କରିଦେଇଛନ୍ତି। ଏ ଯୋଉ ଗୀତଟି ଦେଖନ୍ତୁ, ପ୍ରଥମ ଲାଇନ କଣ? ସୁନେଲି ସୁନେଲି ଖରା ତୋ ମୁହଁ ସାରା। ନା, ତୋ ମୁହଁ ତ ହବନି, ତୋର କାଳିଆ ମୁହଁଟା। ଯେ ଇଏ ଯୋଉ କବି ଲେଖିଛି ସୁନେଲି ସୁନେଲି ତୋ କଥା, ସ୍ତ୍ରୀ ଲୋକଙ୍କର କଣ ସୁନେଲି ଖରା ଦରକାର? ଝରକା ଖୋଲିକି ସକାଳୁ ପିଉଛନ୍ତି ନା କଣ ଭୋରୁ? ଏମିତି ଅଛି କି? ତେଣୁ ମତେ ଖରାପ ଲାଗୁଛି, ସ୍ତ୍ରୀ ଲୋକଙ୍କୁ ସୁନେଲି ଖରା କଣ ଦରକାର? ପୁରୁଷ ଯାହା ସ୍ତ୍ରୀ ସେଇଆ, ଆରୁ ଡବଲ। ଆମେ ବି ଖରାରେ ଖଟୁଛୁ, ସେ ବି ଖଟୁଛନ୍ତି। ପ୍ରଥମ ଲାଇନ ଭୁଲ। ସେକେଣ୍ଡ ଲାଇନ କଣ ଲେଖିଛି? କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା। ତୁ ତ ଭୁଷୁଣ୍ଡା ବେଟା, ହାଣ୍ଡି କରା ତୋ ମୁହଁଟା। ଯେ ସେ ଇଏ ବି ଭୁଲ। ମୁଁ ସେଇଥିପାଇଁ କହୁଛି ହରି ଭାଇ ଗୀତଟି ଶୁଣିଲେ ମାନେ ବିଷ ଖାଇକି ମଲା ଭଳିଆ ଲାଗେ। ଭାଇ ଦେଖ, ଆମର ଆମ ଘରେ ବି ତମ ଘରେ ବି ଆମ ଓଡ଼ିଶାରେ ଯୁଆଡ଼େ ଯାଅ, ଏଠି ବି ଯୋଉଠିକି ଯାଅ, ନାରୀ ତିନି ପ୍ରକାର କଲର ଭାଉଜ। ଗୋଟେ ହେଲା କଣ ଗୋରି, ଗୋଟେ ହେଲା କାଳି, ଆଉ ଗୋଟେ ବ୍ଲୁ। କଣ ଲୋକ ଭାଇ, ବ୍ଲୁ ନାରୀ କୋଉଠି ଅଛନ୍ତି ଏପଟେ ମୁଁ ଜାଣେ। ଆଚ୍ଛା, ଇଏ ମୁଁ ଶୁଣିଥିଲି ବ୍ଲୁ, ଇଏ ବ୍ଲୁ ମୁଁ ଶୁଣିଥିଲି କୃଷ୍ଣଙ୍କର ଥାଏ କଣ ବ୍ଲୁ କଲର। ତୋ ସ୍ତ୍ରୀ ଏପଟେ ତୁ ବାହା ହେଇଛୁ? ବାହା ହେଇନୁ? ତୋର କଣ ଜହ୍ନି ମଞ୍ଜି? ଆଚ୍ଛା ଠିକ ଅଛି, ତ ମୁଁ ତତେ ଅଭିଶାପ ଆଶୀର୍ବାଦ ଦଉଛି, ତୁ ଗୋଟେ ବ୍ଲୁ ନାରୀ ବାହା ହବ। ଆଚ୍ଛା, ମୁଁ ଏଇଥିପାଇଁ କହୁଥିଲି ଯେ କବି ଲେଖିଛି ମାନେ ଗୋରି କାଳି ସାବାନା ତିନି ପ୍ରକାର ଆମେ ଜାଣିଛେ। ଆମ ଘର ମା ଭଉଣୀ ଏଠି ଯୋଉଠି ବି ଦେଖ, ଏଠି ବଜାର ଘାଟ ଯୋଉଠି ଦେଖ, ଇଏ ଲେଖିଛି ଗୋଲାପୀ। ଗୋଲାପୀ ନାରୀ କୋଉଠୁ ଆଇଲା? ଗୋଲାପୀ ନାରୀ ଭାଇ କିଏ ଦେଖିଛ? ଦେଖ କୋଉଠି ଦେଖିଛି, କୋଉଠି କହିଲା? ଇରେ ଗୋରି କାଳି ସାବାନା ଗୋଲାପୀ କୋଉଠୁ ଆଇଲା? ଇଏ ରେଡ। ଇଏ ଯୋଉ ଦେଖି ଇଏ କହୁଛି ଟୋକା ଯୋଉ ଗୋଲାପୀ ନାରୀ ଦେଖିଛି, ଇଏ ବୋଧେ ନାରୀ ଦେଖିନି, ଅଷ୍ଟ୍ରେଲିଆର ଚମରି ଗାଈ ଦେଖିଦେଇଛି। ଗୋଟେ ଗୀତ ବାହାରି ଦେଲା, ଗୋଲାପୀ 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 ବାହାରିଲା ନାହିଁ। ମୁଁ ସେ କବି କହିଲି ଯେ ଲେଖେ, ମୁଁ କହିଲି ଆରେ ଗୋଲାପୀ ନାରୀ କଣ ଆଇଲାଣି, ଗୋଲାପୀ ଲେଖୁଛୁ? କହିଲା ଭାଇ ମୋ ସ୍ତ୍ରୀଟା ପୁରା କାଳି, ମୁଁ ତାକୁ ଡେଲି ରାତିରେ ଅଳତାରେ କ୍ଷୀର ମିଶେଇକି ଫେଟିକି ପିଉଛି, ଗୋଲାପୀ ହବ। ସେ ଲେଖିଛି ଗୋଲାପୀ ଗୋଲାପୀ। ତେଣୁ ଟୋଟାଲ ଭୁଲ। ହରି ଭାଇ ସେଇଥିପାଇଁ ଗୀତଟା ଖରାପ ଲାଗୁଛି, ନାରୀ ଜାତି ଗାଳି ଦେଇଛି, ଠିକ ସେ ଲେଖିନି, ସତ କଥା ଭାବୁଛ। ଆଚ୍ଛା, ସେ ଯାହା ଲେଖିଲା ଲେଖିଲା, ଲାଷ୍ଟ ଲାଇନ କଣ? କେବେ ଦିଶୁ ଗୋଲାପୀ ତୁ କେବେ ଦିଶୁ ଗୋରା, ହସିଦେଲେ ଝରି ପଡେ ହସ ଚୁନା ଚୁନା। ହସଟା କଣ ଗହମ ଗୁଣ୍ଡ? ଚୁନା କଣ ବେ? ନା ଅଡ୍ଡା ତା ସ୍ତ୍ରୀ ବୋଧେ ଡିକି କୁଟୁଦବ ଚୁନା। ସେଥିପାଇଁ ମତେ କହୁଛି ଭୁଲ ଲେଖ ନା, ଠିକ ଲେଖ। ମତେ ସେଇଥିପାଇଁ ଖରାପ ଲାଗେ। ହସ ଚୁନା ଚୁନା କଣ? ହସଟା ପବନ ହା ହା ନୁହେଁ କି? ଚୁନା କୋଉଠୁ ଆଇଲା? ସିଏ ଭୁଲ। ଯାହା ଲେଖିଲା ଲେଖିଲା, ତିନି ଲାଇନ ଭୁଲ। ଲାଷ୍ଟ ଲାଇନଟା କଣ ଭୁଲ? ହସିଦେଲେ ଝରି ପଡେ ହସ ଚୁନା ଚୁନା, ତୋ ଆଖି ମୋ ଆଇନା। ଏଠି ଯୋଉ ମା ଭଉଣୀ ମୋର ବସିଛନ୍ତି, ଯଦି ଆପଣଙ୍କ ଆଖିଟା ଆଇନା ହେଇଗଲା, ସ୍ତ୍ରୀ ଲୋକଙ୍କ ଆଖିଟା କଣ ହେଇଗଲା? ଆଇନା। ଯେତେବେଳେ ଝିଅଟି ଆମର ବାହା ହେଇକିରି ବାପ ଘରୁ ଶାଶୁ ଘରକୁ ଯିବ, ସେତେବେଳେ ତା ବାପା କଣ କହିବ? ଥାଉ, ତୋ ଆଖି ନେଇକି ଯାଉଛି, ମୋର ଆଇନା କଣ? କବି କହିଛି ଆଖି ଆଇନା, ସବୁ ଜିନିଷ ନେଇଛି ବାକ୍ସରେ ପୁରେଇକି ଦେଖିଲା ବେଳକୁ ଆଇନା ନେଇ ନେଇ। ଆଚ୍ଛା, ସ୍ୱାମୀ ସବୁ ବାକ୍ସ ଖୋଲି ପକେଇଲା, ଅଷ୍ଟମଙ୍ଗଳା ଗଲା, କହିଲା ତୋ ବାପା ସବୁ ଦେଇଛି, ଆଇନା କାହିଁକି ଦେଇନୁ ଲୋ? ସେଠୁ ଗଲା, ମୋ ଆଖି ପରା ତମ ଆଇନା। ନା ତୋ ଆଖି ମୋ ଆଇନା? ନା ହଁ। ତା ତୁ ଡେଲି ସକାଳେ ଗୋଟେ କାମ କରିବୁ, ଆଖି ଡିମା ଡିମା କରିକି ଛିଡ଼ା ହବୁ, ମୁଁ ନିଶ ଦାଢି କାଟିବି ତା ଦେହରେ। ଟୋଟାଲ ଭୁଲ। ମୁଁ ସେଥିପାଇଁ ଭାବୁଛି ବୋଲି ଗୀତଟି ମତେ ବେକାର, ମାନେ ବେକାର ବେକାର ଲାଗେ। ମୁଁ ସେଠି ବସିଥିଲି, ମତେ କହିଲା ହରି ଭାଇ ଗୀତଟା କାହିଁକି ତମକୁ ବେକାର ଲାଗେ? ମୁଁ କହିଲି ଗୀତ ଲେଖିବ ଯଦି ମୋ ପାଖରୁ ଶିଖ, ତମେ ନାରୀର ରୂପ ବର୍ଣ୍ଣନା କରି ଶିଖିନ? କହିଲେ ହରି ଭାଇ ତମେ କଣ ବେଟର ଲେଖିବ? ମୁଁ କହିଲି ହଁ, କାଗଜ ଆଣ। ସେଠୁ ମୁଁ ଲେଖିଲି। ବିଶ୍ୱାସ କରିବେନି ଭାଉଜ, କେତେ ସୁନ୍ଦର ଲେଖିଲି ଦେଖ। ଏବେ ଗୋଟେ ଫିଲ୍ମ ଚାଲିଛି ରିସେଣ୍ଟଲି, ମାଲ ମାଣ୍ଡା, ମାଲ ମାଣ୍ଡା ନା ବାବାଲ ମାଣ୍ଡା? ଓକେ, ନାଇଁ, ଗୋଟେ ଫିଲ୍ମ ଏବେ ଗୋଟେ ସୁଟିଂ ଆମର ଚାଲିଥିଲା। ଜୟ ବାବୁ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ହାସ୍ୟ ଅଭିନେତା ଆର୍ଟିଷ୍ଟ, ସିଏ ମୋ ସାଙ୍ଗରେ ଅଭିନୟ କରୁଥିଲେ। ସେ ମୋର ହେଇଥିଲେ କ'ଣ ମୋ ଭାବି ଶ୍ୱଶୁର, ମାନେ ତାଙ୍କ ଝିଅକୁ ମୁଁ ପ୍ରେମ କରୁଛି ସୁଟିଂରେ ତ ଥିଲା। ତା ଦେହରେ ଗୋଟେ ଡାଇଲଗ ଥିଲା, ମୁଁ ଆପଣଙ୍କୁ କହିଦେଉଛି। ମୁଁ ଯାହାକୁ ପ୍ରେମ କରୁଛି ସେ ହେଉଛି ଜୟବାବୁଙ୍କ ଝିଅ।
ମୁଁ ତାକୁ ମାନେ ମତେ ତାକୁ ଲୁଚେଇକି ରଖିବାକୁ ସେ ତାକୁ ନେଇକି ସବୁ ଭଡ଼ା ଘର ଚେଞ୍ଜ କରୁଛନ୍ତି। ଆଜି ଏଠି, କାଲି ସେଠି, କାଲି ସେଠି, ଏମିତି କରୁଛନ୍ତି। ମୁଁ ସେ ଯୋଉଠି ମତେ ମାନେ ଲୁଚେଇକି ରଖୁଛନ୍ତି ତାଙ୍କ ଝିଅକୁ, ମୁଁ ଯାଇ ସେଇଠି ପହଞ୍ଚି ଯାଉଛି। ସେଠୁ ଲାଷ୍ଟକୁ ସେ କ'ଣ କରୁଛନ୍ତି, ଗୋଟେ 20 ମହଲା ଆପାର୍ଟମେଣ୍ଟ ଉପରେ ରଖିଛନ୍ତି। ସେଇଠୁ ଆରମ୍ଭ ହେଇଛି ସିନଟା ମୁଁ ଆପଣଙ୍କୁ କହୁଛି। ସିଏ ଉପରେ ଅଛି, ମୁଁ ମୋର କ'ଣ କରୁଛି, ପ୍ରତ୍ୟେକ ଦିନ ବେଶ ଚେଞ୍ଜ କରିକି ଯାଉଛି। କେମିତି ଆପାର୍ଟମେଣ୍ଟରେ କେମିତି ହୁଏ ଆଜ୍ଞା, ଉପରେ ଯେ କ୍ଷୀର ଯିଏ 20 ମହଲାରେ ରହୁଛି, ସେ କ'ଣ ତଳକୁ ଆସୁ ନବ ନା, ସେ ଗୋଟେ ଉପରୁ ଗୋଟେ ବାଲ୍ଟିରେ ଆମର କୂଅରୁ ପାଣି ପକେଇଲା ବେଳେ ଦୌଡ଼ ଲଗେଇ ତଳକୁ ପକେଇବ, ତଳେ କ୍ଷୀର ବାଲା ବଟଲ ଫଟଲ ଯାହା ତାର ଦେଇଦବ, ସେ ତାର ଉପରକୁ ଟାଣି ନବ। ଇଏ ହେଉଛି ସିଷ୍ଟମ ଆପାର୍ଟମେଣ୍ଟରେ। ତ ଏମିତି ମୁଁ ତାକୁ ପ୍ରେମ କରୁଛି, ସେ କ୍ଷୀର ବାଲା ହେଇକି ଯାଉଛି, ଗୋଟେ ଚିଠି ପକେଇ ଦଉଛି, ସେ ପୁଣି ଚିଠି ଉତ୍ତର ଦେଉଛି। ଏମିତି ହେଲା ପରେ ବୁଢ଼ା ମତେ ଥରେ ଧରି ପକେଇଛି। ଧରି ପକେଇଲା ପରେ ମତେ ଥାନାକୁ ନଉନାହିଁ, ମତେ କ'ଣ କରୁଛି ନା ଗୋରୁ ଖୁଣ୍ଟରେ ବାନ୍ଧି ପକେଇଛି ମୋ ବେକକୁ। ସେଠି କୁଣ୍ଡା ତୋରାଣି ମତେ ଖାଇବାକୁ ଦଉଛି, ମାନେ ମତେ ଗୋରୁ ଗାଈ ଭଳିଆ ସିଏ ବିହେଭ କରୁଛି। ସେଇ ଗୋଟେ ପଦଟେ ଡାଇଲଗ ମୁଁ ଆପଣଙ୍କୁ କହିବି। ମୁଁ କହିଲି, ହେଲୋ ମୀନା, ମୀନା ଉପରେ, ଇଲୋ ମୀନା, ତୁ କେଡ଼େ କମିନା ଲୋ। ହେଲେ ତୋ ବାପା ମତେ କହୁଛି ମୁଁ ଶୁକୁଟା, ମୁଁ ଶୁକୁଟା। ଅନେଇଲୁ, ଆଜି ଯଦି ମୁଁ ହର୍ଲିକ୍ସରେ ଚୁଡ଼ା ଗୁଣ୍ଡ ମିଶେଇକିରି ଖାଇବି, କାଲି ଭୀମର ବଡ଼ ବାପା ପୁଅ ଭଳିଆ ଦେଖାହେବି। ଆଉ ଦେଖେ, ଦେଖ ମୀନା, ମୁଁ ହଉଛି ବ୍ରାହ୍ମଣ ଛୁଆ, ପଇତା ଛୁଇଁକିରି କହୁଛି, ଜଗନ୍ନାଥ ମନ୍ଦିରରେ ପୁରୀରେ ଅବଢ଼ା ଧରିକିରି ତତେ ମୁଁ ପ୍ରେମ କରିଥିଲି, ତୋର ମୋର ପ୍ରେମ କିଏ ଛଡ଼େଇ ପାରିବେନି ଲୋ ମୀନା। ଆଉ ଦେଖ ମୀନା, ତୋ ବାପ ଭାଇ ମତେ ଯେତେ ମାରିଲେ ବି ପିଟିଲେ ବି ଆମ ପ୍ରେମ କେବେ ଭାଙ୍ଗିବ ନାହିଁ। ଆଉ ଏ ଜନ୍ମରେ ନହେଲା ନାହିଁ ଲୋ ମୀନା, ଆର ଜନ୍ମରେ ତୁ ଦେଖିବୁ, ଆମେ ଏତେ ଗଭୀରିକି ପ୍ରେମ କରୁଛେ, ଆର ଜନ୍ମରେ ତୁ ଦେଖିବୁ, ତୁ ଗୋଟେ ସଜନା ଗଛ ହବୁ, ମୁଁ ସାଁ ଭଳିଆ ହେଇକି ତୋ କାନ୍ଧରେ ଚଢିକି କଚ କଚ କରି ପତ୍ର ଖାଇଛି, ପତ୍ର ଖାଇଛି, ପତ୍ର। ଓକେ, thank you. ଆଉ ଅଧିକା ସମୟ ଆପଣଙ୍କର ନେବିନି। ଅପେରା ଭାଇମାନେ ସବୁ ବସିଛନ୍ତି, କଳାକାର ଭାଇମାନେ, ନାଟକ ପରିବେଷଣ ହବ। ପୁଣି ଆଉ ଥରେ ଆପଣମାନଙ୍କର ସମସ୍ତ ଶୁଭ ମନାସୁଛି। ଜଗନ୍ନାଥ ପ୍ରାର୍ଥନା କରୁଛି, ଆପଣଙ୍କର ଦିନ ବହୁତ ଯାଉ, ସମୟ ଭଲ ଯାଉ, ଆପଣମାନଙ୍କ ଆଶୀର୍ବାଦରେ ଘଣ୍ଟ ଘୋଡ଼େଇ ରଖ। ଜୟ ଜଗନ୍ନାଥ, ନମସ୍କାର, thank you.